ଚାହୁଁ ଚାହୁଁ ବିତିଗଲା 12 ବର୍ଷ। ୟାରି ଭିତରେ ବହୁତ ବାଧାବିଘ୍ନରୁ ରକ୍ଷା ପାଇଛେ ସ୍ୱୟଂ ନାରାୟଣଙ୍କ କୃପାରୁ। ହେଲେ ବର୍ତ୍ତମାନ ଆମ ସମ୍ମୁଖରେ ଏକ ବିପଦ ଉପସ୍ଥିତ।
କେଉଁ ବିପଦ ସ୍ୱାମୀ?
ଭୁଲି ଯାଇଛ କୃଷ୍ଣା, ଆଜି ଆମ ଅଜ୍ଞାତ ବାସର ପ୍ରଥମ ଦିବସ।
ଆପଣ ଠିକ କହିଛନ୍ତି ଭାଇ, ଏ ବିପଦ ସମୟରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ଉଚିତ।
ତୁମେ ଠିକ କହିଛ ଅର୍ଜୁନ, ସେ ଘର ଭଙ୍ଗାକୁ ସ୍ମରଣ କର, ସେ ଆସିଲେ ନିଶ୍ଚୟ କିଛି ଉପାୟ ବତାଇବେ।
ବିଚଳିତ ହେବା ଉଚିତ ନୁହେଁ ବୃକୋଦର, ଧୀର ପାଣି ପଥର କାଟେ।
ଏଇ ଯେ ବିପଦଗାମୀ ଆମ୍ଭର ପ୍ରଣାମ କର ସର୍ବେ।
ଧର୍ମରାଜ, ଏ ହେଉଛି ବିରାଟର ସୀମାନ୍ତ ରେଖା। ଦେଖନ୍ତୁ, ଅଦୂରେ ଦେଖାଯାଉଛି ରାଜପ୍ରସାଦ। ଯାଆନ୍ତୁ, ଛଦ୍ମବେଶ ଧାରଣ କରି ପାଞ୍ଚ ଭାଇ ବିରାଟ ନିକଟ ନେବ ଆଶ୍ରୟ।
ହେ କେଶବ, ବିରାଟ ରାଜା ଯଦି ପରିଚୟ ମାଗେ ତାହେଲେ କଣ କହିବୁ ଗୋବିନ୍ଦ?
ଦୁଃଖ କରନି କୃଷ୍ଣା, ପୂର୍ବରୁ ଅଭିଶାପ ଅଛି। ଧର୍ମରାଜ କଙ୍କ ନାମରେ ବିଦ୍ୟମାନ, ଭୀମ ବଲ୍ଲଭ ନାମରେ, ଅର୍ଜୁନ ବୃହନ୍ନଳା ନାମରେ, ନକୁଳ ସହଦେବ ଗ୍ରନ୍ଥିକ ତନ୍ତୀପାଳ ନାମରେ।
କିନ୍ତୁ ସଖା, ଦ୍ରୌପଦୀଙ୍କ ଅବସ୍ଥା?
ହଁ ଅର୍ଜୁନ, ସେ ମଧ୍ୟ ସୌରନ୍ଦ୍ରୀ ନାମରେ ତୁମ ନିକଟରେ ଥିବେ। ଏମିତି ବିତିଯିବ ତୁମର ଅଜ୍ଞାତବାସ। ହଁ, ମତେ ବିଦାୟ ଦିଅ ସଖା, ପରେ ଅନ୍ୟ କିଛି।
ହେ ଗୋବିନ୍ଦ, ହେ ଦାସୀ ଦ୍ରୌପଦୀକୁ ଅନ୍ତରରେ ଜାଗା ଦେଇଥିବେ, କେବେ ମଧ୍ୟ ଭୁଲିଯିବେ ନାହିଁ।
ଦୁଃଖ କରନି କୃଷ୍ଣା, ପୁଣି ଦେଖାହେବ ଅଜ୍ଞାତବାସର ଶେଷ ଦିବସେ। ମୁଁ ଆସୁଛି।
ତେବେ ଚାଲନ୍ତୁ ଭାଇମାନେ, ଚାଲ ଦ୍ରୌପଦୀ, ନାମରେ ବିରାଟରେ କାଳଯାପନ କରିବାକୁ ଚେଷ୍ଟା କରିବା।
ତେବେ ଚାଲନ୍ତୁ ଭାଇ।
ଚୂଡ଼ାମଣି,
ଆଜ୍ଞା ମହାରାଜ।
ଏ ବିଶାଳ ରାଜ୍ୟର ରାଜା କିଏ କହିପାରିବ?
ଆଜ୍ଞା, ମୁଁ ପରା।
ଚୂଡ଼ାମଣି!
ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଆପଣ ପରା।
ଚୂଡ଼ାମଣି,
ଆଜ୍ଞା ମହାରାଜ।
ଏ ବିରାଟର ରାଜା କିଏ କହିପାରିବ?
ଆଜ୍ଞା, ଆପଣ ହିଁ ପରା।
ସାବାସ ସାବାସ ଚୂଡ଼ାମଣି, ଏ ମହାପ୍ରତାପୀ କୀଚକର ଉପଯୁକ୍ତ
ସହକାରୀ ତୁମେ।
କୀଚକ, ଏମାନେ ରାଜପ୍ରସାଦରେ ଆଶ୍ରୟ ନେବାକୁ ଆସିଛନ୍ତି।
ଆଚ୍ଛା, ତୁମର ନାମ କଣ?
ମୋର ପରିଚୟ କିଛି ନୁହେଁ ମହାରାଜ। ମୁଁ ଜଣେ ହତଭାଗା। ଦ୍ୟୁତ କ୍ରୀଡ଼ାରେ ସମସ୍ତ ସମ୍ପତ୍ତି ହାରି ମୁଁ ଆଜି ସର୍ବହରା।
ତୁମେ କି କାର୍ଯ୍ୟ ଜାଣ?
ମୁଁ ଅଦ୍ଭୁତ ପଶା କ୍ରୀଡ଼ା ଜାଣେ।
ଆଉ ତୁମର ନାମ?
ମୋର ନାମ ବୃହନ୍ନଳା।
ତୁମେ କଣ ଜାଣ?
ମୁଁ ନୃତ୍ୟ ଗୀତ ଉତ୍ତମ ରୂପରେ ଜାଣେ ମହାରାଜ।
ଆଉ ତୁମର ନାମ କଣ?
ମୋର ନାମ ବଲ୍ଲଭ।
ତୁମେ କଣ ଜାଣ?
ମୁଁ ରନ୍ଧନ କାର୍ଯ୍ୟ ବେଶ ଭଲ ଭାବରେ ଜାଣେ।
ଆଉ ତୁମେ ଯେ କଣ ଜାଣ?
ମୁଁ ଅଶ୍ଵଚାଳନା ବିଚକ୍ଷଣ ଭାବେ ଜାଣେ।
ଆଉ ତୁମେ କଣ ଜାଣ?
ମୁଁ ଗୋପାଳନ ଉତ୍ତମ ରୂପେ ଜାଣେ।
ଚୂଡ଼ାମଣି,
ଆଜ୍ଞା ମହାରାଜ।
ଏ ଦୁହେଁଙ୍କୁ ନେଇ ଯାହା ଯାହାର କାମରେ ଲଗେଇ ଦିଅ।
ମୁଁ ଆସୁଛି ମହାରାଜ।
ପ୍ରଣାମ ନିଅନ୍ତୁ ମହାରାଜ।
କିଏ କିଏ ତୁମେ ନାରୀ?
ନାମ ମୋର ସୟନ୍ଦ୍ରୀ। ମୁଁ ଆଜି ପର୍ଯ୍ୟନ୍ତ ଦ୍ରୌପଦୀଙ୍କୁ ସେବା କରି ଆସିଛି। ସ୍ୱାମୀ ସହ ଚଳିଗଲେ ସେ ଅରଣ୍ୟ, ତେଣୁ ତାଙ୍କରି ସନ୍ଧାନ ପାଇବା ପାଇଁ ଆସିଅଛି ଏଇ ପୁରକୁ।
ନାମ କଣ?
ନାମ ମୋର ସୟନ୍ଦ୍ରୀ।
ଚମତ୍କାର ତୁମର ନାମ। ନାମ ଅନୁରୂପ ରୂପ ମଧ୍ୟ ମିଶି ଯାଉଛି।
ମହାରାଜ, ମୋର କେତୋଟି ପ୍ରଶ୍ନ ରକ୍ଷା କଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ଏଇ ମହଲରେ ରହିପାରିବି।
ଆଚ୍ଛା, କି ପ୍ରଶ୍ନ ତୁମର?
ପ୍ରଥମ ପ୍ରଶ୍ନ ହେଲା, କାହାରି ମଧ୍ୟ ଉଚ୍ଚିଷ୍ଟ ଖାଦ୍ୟ ଖାଇବି ନାହିଁ, ଦିନେ ମଧ୍ୟ କୌଣସି ପୁରୁଷ ସେବାରେ ରକ୍ତ ହେବି ନାହିଁ। ଏହି ମୋର ପ୍ରଶ୍ନ।
ହଁ ହଁ, ତୁମେ ନିଶ୍ଚିନ୍ତରେ ରହିପାର। ଉତ୍ତରା, ଉତ୍ତରା,
କଣ କୁହନ୍ତୁ ବାବା?
ଏଇ ନିଅ ମା, ଏଇ ବାଳିକାକୁ ଧରି ଅନ୍ତପୁରକୁ ନେଇଯାଅ।
ଆସନ୍ତୁ ଗୁରୁଦେବ, ଆସନ୍ତୁ ମା।
ଆସନ୍ତୁ ବିପ୍ର, ଆଜି ତୁମେ ପ୍ରସାର କ୍ରୀଡ଼ାରେ ଅଦ୍ଭୁତ ପରିଚୟ ହେବ। ତୁମେ ମଧ୍ୟ ଆସ ବଲ୍ଲଭ।
ଚାଲନ୍ତୁ ମହାରାଜ।
ଚମତ୍କାର, ଚମତ୍କାର ନହତେ ମହାନ ତୁମ କଳ୍ପନା। ସୟନ୍ଦ୍ରୀ ନାମ ମହାନ ରୂପ।
କର ସ୍ୱାମୀ, କିଏ କେଉଁଠି ଅଛନ୍ତି ରକ୍ଷା କର। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମତେ ତୁ ଛାଡ଼ିଦେ।
ଛାଡ଼ିଦେବେ? ଏତର କର ନାରୀ।